ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର ବ୍ୟାପାର। ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ବି ହେଲା ଫେଲ୍। ପ୍ରେସମିଟ୍ କରି ସୂଚନା ଦେଲେ ଏୟାର ଅପରେସନ ଡିଜିଏମ୍ଓ। ସନ୍ଧ୍ୟାରେ ଭାରତ ଓ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ପିପିଲି ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। 8 ବର୍ଷିୟା କୁନି ଝିଅକୁ ଦୁଷ୍କର୍ମ ଅଭିଯୋଗ। ପଶ୍ଚିମବଙ୍ଗର ଜଣେ ବୟସ୍କ ବ୍ୟକ୍ତି ଅଟକ। ପିପିଲି ପୋଲିସର ତନାଘନା। ବାରଗାର୍ଲଙ୍କୁ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ଯୁବକଙ୍କୁ ପୁରୀରୁ ଉଠାଇ ଆଣିଲା ଧଉଳି ପୋଲିସ। ବର୍ଷେ ହେଲା ଲିଭିନ୍ରେ ରହୁଥିଲେ। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ। ଆସନ୍ତାକାଲି ସୁଦ୍ଧା ଆଣ୍ଡାମାନ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ। ଏପଟେ ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜ୍ୟ। ଆଜି ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଯୁଦ୍ଧ ବିରାମ ପରେ ଖୋଲିଲା ସମସ୍ତ ଏୟାରପୋର୍ଟ। ସ୍ୱାଭାବିକ ହେଲା ବେସାମରିକ ବିମାନ ଚଳାଚଳ। ପୂର୍ବରୁ ମେ 15 ତାରିଖ ପର୍ଯ୍ୟନ୍ତ 32 ବିମାନ ବନ୍ଦର ସାମୟିକ ଭାବେ ଥିଲା ବନ୍ଦ। ଆଜିଠୁ ଭୁବନେଶ୍ୱର ନୂଆ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ନୂଆ କରି 3 ଏକ୍ସପ୍ରେସ୍ ଆରମ୍ଭ। ଗଡ଼ିଲା ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍। ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଲେ କିଙ୍ଗ କୋହଲି। ସୋସିଆଲ ମିଡିଆରେ ଭାବବିହ୍ୱଳ ପୋଷ୍ଟ। ବିସିସିଆଇ କହିଲା, ଟେଷ୍ଟରେ ହେଲା ଏକ ଯୁଗର ଅବସାନ।